କେନ୍ଦ୍ର ସରକାର ଯାହା ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ନେତାମାନେ ଯେ ଆଚ୍ଛା ଦିନ ଆସିବ ସାଧାରଣ ଲୋକଙ୍କ ପାଇଁ, କିନ୍ତୁ ଆଜି ତାଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ ଖରାପ ଦିନ ସାଧାରଣ ଲୋକମାନଙ୍କ ପାଇଁ ଆସିଛି ତାର ପ୍ରମାଣ ଦିଆହେଉଛି କେନ୍ଦ୍ର ସରକାରଙ୍କ ଶାସନ ଦ୍ୱାରା। ଆଜି ଗୋଟେ ଗୃହିଣୀ ଯଦି ହାଣ୍ଡିଶାଳକୁ ଯାଉଛି, ସେଠି ଦେଖୁଛି ସେ ଗ୍ୟାସଟି ଠିକ୍ ଭାବରେ ପ୍ରତି ମାସରେ କିଣି ପାରୁନାହିଁ। ଯେଉଁ ଗ୍ୟାସ୍ ସିଲିଣ୍ଡର ସବସିଡ଼ିରେ ଯେଉଁ ରେଟ୍ରେ ଦିଆହେଉଥିଲା, ତାକୁ ଏତେ ପରିମାଣରେ ରେଟ୍ ବଢ଼େଇ ଦିଆଯାଇଛି, ଯେଉଁଥିରେ ଗୋଟିଏ ଗୃହିଣୀ ଠିକ୍ ସମୟରେ ଗ୍ୟାସ୍ ଭରିବା ତା ପାଇଁ ସମ୍ଭବ ହେଉନାହିଁ। ରୋଷେଇ କରି ତାର ପିଲାମାନଙ୍କୁ ଠିକ୍ ସମୟରେ ଖାଇବାକୁ ଦେବା ପାଇଁ ସେ ଅସୁବିଧାରେ ପଡ଼ୁଛି। ଡିଜେଲ ପେଟ୍ରୋଲ ଦର ବଢ଼ିବା ଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ବିଶେଷ କରି ଖାଦ୍ୟ ପଦାର୍ଥ, ପିଆଜ, ଡାଲି, ଲୁଣ, ଆଳୁ, ଏ ଦର ଯେତେବେଳେ ବୃଦ୍ଧି ପାଉଛି, ସେତେବେଳେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ କାହିଁକି ଦର ବଢ଼ିଲା। ଦର ବଢ଼ିବାର ମୂଳ କାରଣ ହେଉଛି ଡିଜେଲ ପେଟ୍ରୋଲର ରେଟ୍ ଯେତେବେଳେ ବଢ଼ୁଛି, ସେତେବେଳେ ଟ୍ରାନ୍ସପୋର୍ଟିଂ ବଢ଼ୁଛି। ଅଟୋମେଟିକ୍ ମାର୍କେଟର ସବୁ ଜିନିଷପତ୍ର ଏଭଳି ଭାବରେ ଆକାଶ ଛୁଆଁ ହେଉଛି, ଯେଉଁଥିରେ କି ଗୃହିଣୀମାନେ ଠିକ୍ ସମୟରେ ରୋଷେଇ କରି ପିଲାଙ୍କୁ ଗଣ୍ଡେ ଖାଇବାକୁ ଦେବାକୁ ସାଧାରଣ ପରିବାରର ଗୃହିଣୀମାନେ ସକ୍ଷମ ହେଇପାରୁନାହାନ୍ତି। ତେଣୁ ଏ କଥାର ପ୍ରତିବାଦ କରିବା ପାଇଁ ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଜନତା ଦଳ ପକ୍ଷରୁ ଏ ଲଢ଼େଇ ସବୁବେଳେ ଜାରି ରହିଛି। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଉପରୁ ତାଙ୍କର ବର୍ଦ୍ଧିତ ଦରକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।